କଟକ ମଙ୍ଗୁଳି ଟୋଲ ପ୍ଲାଜା ନିକଟରୁ 351 ଜୀବନ୍ତ କଇଁଚ ଜବତ କରିଛି ରେଭିନ୍ୟୁ ଇଣ୍ଟେଲିଜେନ୍ସ ଏବଂ ପଶ୍ଚିମବଙ୍ଗରୁ ଏ କଇଁଚ ଗୁଡ଼ିକୁ କର୍ଣ୍ଣାଟକ ଚାଲାଣ କରାଯାଉଥିଲା। କଇଁଚ ଚୋରା ଚାଲାଣ ଅଭିଯୋଗରେ 3 ବ୍ୟବସାୟୀଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ଗୋଟେ କାର୍ ମଧ୍ୟ ଜବତ କରାଯାଇଛି। ଉଦ୍ଧାର ହୋଇଥିବା କଇଁଚକୁ ବନ ବିଭାଗକୁ ହସ୍ତାନ୍ତର କରିଦିଆଯାଇଛି। ଏବଂ ଇଏ ବଡ଼ ଖବର ଯାହା ଆସୁଛି, 351 ଜୀବନ୍ତ କଇଁଚ ଉଦ୍ଧାର ହେଉଛନ୍ତି ଗୋଟିଏ କାର୍ ଭିତରୁ ଏବଂ କଟକ ମଙ୍ଗୁଳି ଟୋଲ ପ୍ଲାଜା ନିକଟରୁ ଜବତ କରୁଛି ଡିଆର୍ଆଇ ବା ଯେଉଁ ରହିଛି ରେଭିନ୍ୟୁ ଇଣ୍ଟେଲିଜେନ୍ସ ବିଭାଗ ଏବଂ ପଶ୍ଚିମବଙ୍ଗରୁ କର୍ଣ୍ଣାଟକ ଯାଉଥିଲା ଇଏ ଚାଲାଣ ହେଉଥିଲେ ଏଇ 351 କଇଁଛ ଚୋରା ଚାଲାଣ କରାଯାଉଥିଲା। 3 ଜଣଙ୍କୁ ଗିରଫ କରାଯାଉଛି। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି ଏବଂ ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ତଥ୍ୟ ନେବା। ପ୍ରିୟ, ଯେଉଁଭଳି ଭାବରେ କଥା କୁହାଯାଉଛି 351ଟି ଜୀବନ୍ତ କଇଁଚ ଏବଂ ଚୋରା ଚାଲାଣ କରାଯାଉଥିଲା, 3 ଜଣଙ୍କୁ ତ ଗିରଫ କରାଯାଇଛି। ଇଣ୍ଟେଲିଜେନ୍ସ ପାଖରେ ଇଏ କିଭଳି ଭାବରେ ଖବର ରହିଥିଲା ଏବଂ ୟା ପରେ କ'ଣ ରହିଛି ପଦକ୍ଷେପ, ଆଉ କାହାର ସମ୍ପୃକ୍ତି ଅଛି ଏ ନେଇ କିଛି ସୁରାଗ ମିଳିଲାଣି କି?
ଦେଖନ୍ତୁ, ଦେଶରେ ଗୋଟିଏ ଟର୍ଟଲ ସ୍ମଗଲର ବଢ଼ିଯାଇଛି, ଯେଉଁଥିରେ ଅନେକ ମଧ୍ୟ ସ୍ମଗଲିଂ କରିବା ପାଇଁ ଯେଉଁ ମାଫିଆ ମାନେ ରହିଛନ୍ତି ସେମାନେ ମଧ୍ୟ ଅଧିକ ଉତ୍ପାତ ଜମାଇଲେଣି। ତେଣୁକରି ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଗୋଟିଏ ପ୍ରକାରର ସେମାନେ ସ୍ମଗଲିଂ କରିବା ପାଇଁ, ଯେଉଁଠିକି ଟର୍ଟଲକୁ ଚାଲାଣ କରିବା ପାଇଁ ଗୋଟିଏ ମାଧ୍ୟମ ପାଳୁଛନ୍ତି, ଯେମିତିକି ବଡ଼ ବଡ଼ ଦାମୀ ଗାଡ଼ିରେ ସେମାନେ ତାଙ୍କ ଡିକିରେ ନେଇକି ଯାଆନ୍ତି। ତେବେ ଏଇଭଳି ଟାଟା ଟିଆଗୋ କାରରେ ଯେତେବେଳେ ନେଇକି ଯାଉଥିଲେ, ସେତେବେଳେ ଗୁପ୍ତ ଖବର ପାଇଥିଲା ଡିଆର୍ଆଇ, ଯେଉଁଟାକି ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ। ତେଣୁକି ଏମାନଙ୍କର ଯେଉଁ ଟିମ୍ ରହିଥିଲେ, ଟିମ୍ ମାଡ଼ି ବସିବା ପାଇଁ ମଙ୍ଗୁଳି ଛକ ନିକଟରେ ତାଙ୍କୁ ଅଟକାଇଥିଲେ, କିନ୍ତୁ କୌଣସି ମତେ ସେମାନେ ଖସିବାକୁ ଚେଷ୍ଟା କରୁଥିଲେ, ସେ ତାଙ୍କ ହାତରେ ଧରା ପଡ଼ିଛନ୍ତି ଅଧିକାରୀ ଟିମ୍ଙ୍କ ହାତରେ। ତେଣୁକରି ଯେତେବେଳେ ଏହି ଟର୍ଟଲର ଯେଉଁ ପ୍ୟାକେଟ୍ ଥିଲା, ସେଗୁଡ଼ିକୁ ଯେଉଁ ରଖାଯାଇଥିଲା ବକ୍ସରେ, ସେଗୁଡ଼ିକୁ ତ ଖୋଲିବା ଦେଖିବା ପାଇଁ ଗଲାବେଳକୁ ସେତେବେଳେ ୱାଇଲ୍ଡ ଲାଇଫ୍ ସିଡ୍ୟୁଲ୍ 7, ଯେଉଁଟାକି 1972 ଆକ୍ଟ ଅନୁସାରେ ଏଗୁଡ଼ିକୁ ଆସୁଛି ଏବଂ ସିଡ୍ୟୁଲ୍ 1ର ୱାଇଲ୍ଡ ଲାଇଫ୍ ଆକ୍ଟ ରହିଛି। ତେଣୁକରି ଏ ଟର୍ଟଲକୁ ଯଦି ସ୍ମଗଲିଂ କରିବା କିମ୍ବା ଟର୍ଟଲକୁ ଯଦି ପେଟ୍ ଭାବରେ ଯେଉଁଟାକି ଘରେ ରଖିବା, ସେଗୁଡ଼ିକ ସବୁ ଦଣ୍ଡନୀୟ ଅପରାଧ ବୋଲି ଯାହାକି ନିୟମ ରହିଛି। ତେଣୁକରି ଏଗୁଡ଼ିକକୁ ଯେତେବେଳେ ଚାଲାଣ ହେଉଥିଲା, ଏଗୁଡ଼ିକରେ ସେମାନେ ଅନେକ ପ୍ରକାରର ତିଆରି କରନ୍ତି, ଯେମିତିକି ତାଙ୍କର ମାଂସରେ ମଧ୍ୟ ମାଛ ଧରାଯାଏ ଏବଂ ତାଙ୍କର ଟର୍ଟଲ ଯେଉଁ ଉପର ଚମଡ଼ାରେ ମଧ୍ୟ ଲେଦର ପ୍ରସ୍ତୁତ କରାଯାଏ ଏବଂ ଅନେକ ବଡ଼ ବଡ଼ ଦାମୀ ଦାମୀ ହୋଟେଲକୁ ମଧ୍ୟ ରପ୍ତାନୀ କରାଯାଏ। ଯେହେତୁ ଅନେକ ପ୍ରକାରର ଟର୍ଟଲର ମଧ୍ୟ ତାଙ୍କର ଖାଦ୍ୟ ମଧ୍ୟ ରହିଛି, ଯେମିତିକି ଅନେକ ଲୋକମାନଙ୍କ ପସନ୍ଦ ରହିଛି। ତେଣୁକରି ଏଇଭଳି ଭାବରେ ଟର୍ଟଲକୁ ଚାଲାଣ କରାଯାଉଛି ଚୋରା ଚାଲାଣ ଭାବରେ। ତେଣୁକରି ଏଗୁଡ଼ିକୁ କେମିତି ରୋକାଯାଇପାରିବ, ସେଥିପାଇଁ ଗୋଟେ ପ୍ରକାର ଡିଆର୍ଆଇ ତାକୁ ନିଜ ନିଜ ହାତକୁ ନେଇଥିଲା। ତେଣୁକରି ଏଗୁଡ଼ିକୁ ଧରିବା ପାଇଁ ପ୍ରଥମରୁ ଯେତେବେଳେ ପଶ୍ଚିମବଙ୍ଗରୁ ଆସୁଥିଲେ, ସେତେବେଳକୁ କିଛି ଗୋଟେ ଖବର ପାଇଥିଲା ଏବଂ ବିଶେଷ ସୂତ୍ର ଖବର ପାଇବା ପରେ ସେଇ ରାସ୍ତା, ଯେଉଁଠିକି ଏନ୍ଏଚ୍ ରାସ୍ତାରେ ଜବତ କରିବା ପାଇଁ ଟିମ୍ ମାଡ଼ି ବସିଥିଲା ଏବଂ ସେଥିରେ ଯେତେବେଳେ ଟାଟା ଟିଆଗୋ କାର୍ ଏବଂ ସେ ନମ୍ବର ଗୁଡ଼ିକ ମଧ୍ୟ ଯାଞ୍ଚ ପରେ ଜଣାପଡ଼ିଥିଲା, ପ୍ରକୃତରେ ଏହି ହିଁ ଟିଆଗୋ କାର୍ରେ ହିଁ ଚାଲାଣ ହେଉଥିଲା। ତେଣୁକରି ଏ ହେଉଛି ନର୍ଥ 24 ପ୍ରଗଣାର ଯେଉଁ ଅଞ୍ଚଳ ଥିଲା ପଶ୍ଚିମବଙ୍ଗର, ସେହି ଅଞ୍ଚଳରୁ ଆସିଥାଇପାରେ, କାରଣ ବାଂଲାଦେଶ ଏବଂ ଭାରତର ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଅନେକ ପ୍ରକାର ଏମିତି ସ୍ମଗଲିଂ ହୁଏ ଏବଂ ସେଗୁଡ଼ିକ ଅଞ୍ଚଳରୁ ଭାରତକୁ ମଧ୍ୟ ଅନେକ ପ୍ରକାର ଆସେ ଏବଂ ଏ ଟର୍ଟଲ ଅନେକ ମଧ୍ୟ ଡିମାଣ୍ଡ ରହିଛି। ତେଣୁକରି ସ୍ମଗଲର ମାନେ ଏଗୁଡ଼ିକୁ ମଧ୍ୟ ବାଛନ୍ତି, କାରଣ ମୋଟା ଅଙ୍କ ଟଙ୍କା ମଧ୍ୟ ଏଥିରେ ଇନକମ୍ କରାଯାଏ। ଅନେକ ମଧ୍ୟ ଦେଖିଥିଲେ ପୂର୍ବରୁ ମଧ୍ୟ ବଜ୍ରକାପ୍ତା ଉଦ୍ଧାର ହୋଇଛି, ବଜ୍ରକାପ୍ତା ଚାଲାଣ ମଧ୍ୟ ଅନେକ କରୁଛନ୍ତି ଶିକାରୀମାନେ। ତା ସହିତ ଅନେକ ମଧ୍ୟ ୱାଇଲ୍ଡ ଲାଇଫର ଯେତିକି ଅଛନ୍ତି ସେଗୁଡ଼ିକୁ ମଧ୍ୟ ଚାଲାଣ ହେଉଛି। ତେବେ ଏଇ ଯେଉଁ ଟର୍ଟଲ ସ୍ମଗଲର ପୂର୍ବରୁ ମଧ୍ୟ ଡିଆର୍ଆଇ ହାତରେ ଧରା ପଡ଼ିଥିଲେ ଅନେକ ପ୍ରକାର ଏବଂ ଏ ଟର୍ଟଲ ଦେଖିବେ ଗୋଟେ ଗୋଟେ ଡିଜାଇନ ଟର୍ଟଲ ଅଛି। ତେଣୁକରି ଏଗୁଡ଼ିକୁ ଯେତେବେଳେ ଜବତ କରାଯାଇଛି, ତାକୁ ବନ ବିଭାଗକୁ ଟିମ୍କୁ ଦିଆଯାଇଛି ଏବଂ ଯାଞ୍ଚ ଚାଲିଛି।
ନାଇଁ ପ୍ରିୟ, ଆପଣ କହୁଛନ୍ତି ସେଡ୍ୟୁଲ ୱାଇଲ୍ଡ ଲାଇଫ ଆକ୍ଟର ସେଡ୍ୟୁଲ 7 ଆଉ 1 ଅଣ୍ଡରରେ ଇଏ ଆସୁଛି, ଇଏ ବେଆଇନ ବୋଲି କୁହାଯାଉଛି, ଚୋରା ଚାଲାଣ ହେଉଛି।
3 ଜଣଠୁ ଅଧିକ ପଚରାଉଚରା କରାଯାଉଛି। ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ?
କିନ୍ତୁ ଏକୁ ଆପଣ ଯେମିତି କହୁଛନ୍ତି ଏକୁ ଘର ସଜେଇବା ବା ବିଭିନ୍ନ ପ୍ରକାରର ଯେମିତି ଥାଏ ବିଶ୍ୱାସ ରହିଥାଏ, ଏକୁ ରଖିଲେ ଘରର ଶୁଭ ହେବ, ଲୋକଙ୍କର ଶୁଭ ହେବ, ଏମିତି ହିସାବରେ ନିଆଯାଉଥିଲା ନା ଇଏ ଟର୍ଟଲକୁ ନେଇକି ଆପଣ ଯେମିତି କହୁଛନ୍ତି ଏ କଇଁଚ ଗୁଡ଼ିକୁ ନେଇକି ଖାଦ୍ୟ ହିସାବରେ ବି ପରସା ଯିବାର ଥିଲା? ପ୍ରକୃତରେ ଇଏ କୋଉ ଉଦ୍ଦେଶ୍ୟରେ ଇଏ ଚୋରା ଚାଲାଣ ହେଉଥିଲା? ଉତ୍ତର 24 ପ୍ରଗଣା ଯଦି କହିପାରିବ, ପଶ୍ଚିମବଙ୍ଗରୁ ନେଇକି କର୍ଣ୍ଣାଟକ ପର୍ଯ୍ୟନ୍ତ କ'ଣ ଥିଲା ପ୍ରକୃତରେ ଉଦ୍ଦେଶ୍ୟ ଏମାନଙ୍କର?
ବର୍ତ୍ତମାନ 3 ଜଣ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କଠାରୁ ପଚରାଉଚରା କରାଯାଉଛି। କର୍ଣ୍ଣାଟକର କେଉଁ ବ୍ୟକ୍ତିଙ୍କ ପାଖକୁ ଯାଉଥିଲା, ସେଇ ମାଷ୍ଟର ମାଇଣ୍ଡ କିଏ ଏବଂ ଏଗୁଡ଼ିକୁ ଯେଉଁ ଆଣିବା ପାଇଁ କେତେ ଟଙ୍କାରେ ଡିଲ୍ ହୋଇଛି ଏବଂ ଏଇମାନେ ସେମାନେ ଏଜେଣ୍ଟ ନା ଏମାନେ ନିଜେ ଗୋଟିଏ ଗୋଟିଏ ସ୍ମଗଲର। ତେଣୁ ଏଇଗୁଡ଼ିକୁ ଅନେକ ବର୍ତ୍ତମାନ ପଚରାଉଚରା ଚାଲିଛି, ଜେରା ଚାଲିଛି। ଏମାନଙ୍କୁ ଠାରୁ ଯେଉଁ ତଥ୍ୟ ପାଇବ ବର୍ତ୍ତମାନ ଡିଆର୍ଆଇ ତାର ଆଉ ଗୋଟେ ପଦକ୍ଷେପ ନେବ, ଯୋଉଠିକି ଯୋଉ ଅଞ୍ଚଳରୁ ଆସୁଥିଲା ସେ ଅଞ୍ଚଳ ହୁଏତ ଅନେକ ପ୍ରକାର ବିରାଟକାୟ ପୋଖରୀ ଭଳି କରିକି ଏଇଭଳି ଭାବରେ କଇଁଚକୁ ସେମାନେ କରୁଛନ୍ତି ଏବଂ ତାପରେ କଇଁଚକୁ ଏମାନେ ରପ୍ତାନି କରୁଛନ୍ତି। ତେଣୁ ଯେହେତୁ କଇଁଚକୁ ଗୋଟିଏ ପ୍ରକାରର
ୟାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା? ପ୍ରିୟ, ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ଯେମିତି କହୁଥିଲେ ଯେ ଇଏ ଗୋଟେ ବଡ଼ ଆସାଇନମେଣ୍ଟ ବୋଲି କହିପାରିବା, କନସାଇନମେଣ୍ଟ ବୋଲି କୁହାଯାଇପାରିବ। ୩୫୧ ଜୀବନ୍ତ ଇଏ କଇଁଚ ଏବଂ ଦେଖିପାରୁଥିବେ ଏଥିରେ ଟିକେ ଛିଟବାଲା ଟିକେ ଡିଜାଇନର କଇଁଚ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ନେଇକି ଏହାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ? ଏ ଯେଉଁ ୩ ଜଣ ଗିରଫ ହେଇଛନ୍ତି ଏମାନେ ପ୍ରକୃତରେ ଗୋଟେ ମିଡଲ ମ୍ୟାନ୍ ବା ଏମାନେ କେବଳ ହିଁ ନେଇକି ପହଞ୍ଚିବାର ଥିଲା କର୍ଣ୍ଣାଟକ ନୁହେଁ, ଏମାନେ ନିଜେ ହିଁ ଚୋରା ବେପାରୀ। ଏସବୁକୁ ନେଇକି ଡିଆର୍ଆଇ ତଦନ୍ତ ତ ଅଧିକ କରିବ।